ବନ୍ୟାକୁ ବର୍ଷେ ପୁରିଲାଣି, ତଥାପି ପଲିଥିନ୍ ତଳେ ବିତୁଛି ଜୀବନ। ଘରଦ୍ୱାର ଭାଙ୍ଗି ନଷ୍ଟ ହୋଇଯାଇଥିଲେ ବି ସରକାରଙ୍କ ସହାୟତା ପହଞ୍ଚି ପାରିନି ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳର ବନ୍ୟା ବିପନ୍ନଙ୍କ ପାଖରେ। କେବଳ ପ୍ରତିଶ୍ରୁତିରେ ରହିଯାଇଛି ବିପନ୍ନଙ୍କ ସହାୟତା।
ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳରେ ହୋଇଥିବା ବନ୍ୟାକୁ ବର୍ଷେ ପୂରିଛି, କିନ୍ତୁ ଆଜି ବି ବନ୍ୟା ବିପନ୍ନଙ୍କ ଭାଗ୍ୟ ବଦଳି ନାହିଁ। ମନରୁ ଲିଭିନି ସେଦିନର ଭୟଙ୍କର ଦୃଶ୍ୟ। ଗତବର୍ଷ ଅଗଷ୍ଟ 13 ତାରିଖରେ ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିଲା ପ୍ରଳୟଙ୍କାରୀ ବନ୍ୟା। ନିବୃତ୍ତି ଡ୍ୟାମ୍ ଭାଙ୍ଗି ସର୍ବସ୍ୱାନ୍ତ କରିଦେଲା ତୁଲୁଣ୍ଡା ସମେତ ନଡ୍ଡା ଓ ତରଭା ସହରକୁ। ଗାଁରେ ପାଣି ପଶି ଘର ଦ୍ୱାର ସବୁ ଭାଙ୍ଗିବା ଯୋଗୁଁ ଆସବାବପତ୍ର ସହ ଧାନ ଚାଉଳ ସବୁ ପାଣିରେ ଭାସିଗଲା। ବର୍ଷେ ପରେ ବି ବଦଳିନି ସ୍ଥିତି। ଏବେ ବି ପଲିଥିନ୍ ତଳେ ବିତୁଛି ବିପନ୍ନଙ୍କ ଜୀବନ।
ମୋର୍ ଘର ଗଲା, ସବୁ ଯାହା ଜିନିଷ ପତର ସବୁ ଗଲା। ମୁଇଁ ରହିବାକେ ବାସ ନାଇଁ। ଆରେ ଏଇ ଡାଲକୁରିଆ ମାରି କରି ଅଛେ। ଜଲବୁଡ଼ି ଆଜ୍ଞା, ଜଲବୁଡ଼ିରେ ଯାଇଛେ ଏଇଟା ମୋର୍ ସବୁ। ଆଜ୍ଞା, କେତେ ଦିନ ଆପଣ ଯାଉଛନ୍ ରହୁଛେ।
ବର୍ଷେ ହେଲାନ ବନ୍ୟା ହେଲା, ଗତ ଅଗଷ୍ଟ ତାରିଖରୁ ବନ୍ୟା ହେଲା, ମାନେ ପଡ଼ା ଯାକର ଘର ଦ୍ୱାର ସବୁ ହୁଲିଗଲା। ଦେଖୁନ୍ ଏ ପରିସ୍ଥିତି ଯେନ୍ତା ଅଛେ, ଏଇଟା ଛତ ଭାଙ୍ଗିକିରି ଛଡ଼ ଗଦା ହେଇଛି। କିଏ ପାଇଲା କ୍ଷତି, ମାନେ 99% କ୍ଷତିପୂରଣ ନେଇ ପାଇ 5% ପାଇଲେ। ଆର୍ କେ ଯାହା ଅବସ୍ଥା ହେଇକିରି ଅନ୍ୟ ଭାଷା ଆମେ ବାସ କରିକି ରହୁଛୁ। ସରକାର ଆମର ପ୍ରତି କିଛି ଦୃଷ୍ଟି ନେଇ ଦେବା।
ଏବେ ବି ଅନେକ ପରିବାର ପର ଘରେ ରହୁଥିବା ବେଳେ କିଛି ଲୋକ କ୍ଲବ ଘରେ ରହୁଛନ୍ତି। ଘର ଖଣ୍ଡିଏ ପାଇଁ ବାରମ୍ବାର ନିବେଦନ କଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଖରା ଓ ବର୍ଷାରେ ବଡ଼ କଷ୍ଟରେ ବିତୁଛି ବିପନ୍ନଙ୍କ ଜୀବନ। ଜିଲ୍ଲାପାଳ କହିଛନ୍ତି, ସରକାରଙ୍କ ଗାଇଡଲାଇନ ଅନୁସାରେ ସରକାରୀ ସହାୟତା ପ୍ରଦାନ କରାଯାଇଛି।
6 ଦଫା ଦାବି ଉପସ୍ଥାପନା କରିକି ଆନ୍ଦୋଳନ କଲା ସତ୍ତ୍ୱେ ବି ଘରଭଙ୍ଗା ଟଙ୍କା ତଥା 700ରୁ 3500 ଟଙ୍କା ସରକାରୀ ସାହାଯ୍ୟ ଦିଆଯାଇଥିଲା। 6 ଦଫା ଦାବିରେ ଆମେ 5 ବର୍ଷ ଫ୍ରିରେ ଶିକ୍ଷାଦାନ, ଜୀବନ ଜୀବିକା ପ୍ୟାକେଜ୍ ଏବଂ ସରକାରୀ ସ୍ତରରେ ଗୋଟେ ବଡ଼ ପ୍ୟାକେଜ୍ ଘୋଷଣା ପାଇଁ ଦାବି କରିଥିଲୁ, କିନ୍ତୁ ସରକାର ଆମ କଥାକୁ ଗ୍ରହଣ କଲେ ନାହିଁ।
ନିୟମ ଅଛି ସରକାରୀ କି ଯଦି ସେ ନିଜ ଜାଗାରେ ଘର କରିକି ରହିଥିବେ, ଓନ୍ଲି ଇନ୍ that case ତାଙ୍କ ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସଟା ଦିଆହେଉଛି। ଯଦି ସେ ଏନକ୍ରୋଚମେଣ୍ଟ ଏରିଆରେ ଥିଲେ, ତାହେଲେ ସେ ପାଇପାରିବେ ନାହିଁ। ତ ସେଇଟା it is beyond the rules. Plus କିଛି ଲୋକ ଏମିତି ବି ଥିଲେ ଯେମାନେ ଅଲଗା ଲୋକର ପ୍ରାଇଭେଟ ଜମି ଉପରେ ଘର କରିକି ରହିଥିଲେ, ତାହେଲେ ବି ଆମେ ତାଙ୍କୁ ଆସିଷ୍ଟାନ୍ସ ଦେଇପାରିବା ନାହିଁ, because ଗୋଟେ ପ୍ରାଇଭେଟ ଲୋକର ଲ୍ୟାଣ୍ଡ ଉପରେ ସେ ଘର କରିକି ଅଛନ୍ତି।
ବନ୍ୟାର ବର୍ଷେ ପରେ ବି ଅଣ୍ଟା ସଳଖି ପାରିନାହାନ୍ତି ବିପନ୍ନ। କେବେ ସରକାର ଏମାନଙ୍କ ଦୁଃଖ ଶୁଣିବେ, ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।